ତୋ ନା ଆଉଥରେ କହିଲୁ।
ଇଏ
ଭକ୍ତିରଞ୍ଜନ ତୁ ମାନେ ତୁ ଆଉ କ୍ଲିୟର କର, ଭକ୍ତିରଞ୍ଜନର ଦାସ ନା ତୁ କଣ ତୁ କହ?
ଆଉ ତ ନଥିଲା, ଭକ୍ତି ରଞ୍ଜନ ଦାସ ବା କହୁଥିଲୁ, ଆଉ କୁଆଡୁ?
ଆଉ କୁଆଡୁ ପୁଣି ମଝିରେ ଆଇଲା?
ଯୋଉ କଣ?
ଯୋଉ ପୁଣି କଣ? ଯୋଉ ପୁଣି
ଯୋଉ ପୁଣି ରହିବ, ଗ୍ୟାପ ପୁଣି ରହିବ, ଏଟା କଣ? ଏଟା ଗାଁ ଆଡ୍ରେସ କହୁଛୁ।
ତାପରେ ପୁଣି କଣ ରହିଲା?
ଭକ୍ତି ରଞ୍ଜନ ବା କହିଲୁ।
ଆଜ୍ଞା।
ଆରେ ଆଜ୍ଞା ଗୋଟେ କଣ? ତାପରେ କଣ? ତାକୁ କଣ ନେଇ କହିଲୁ?
ଇଏ ମତେ କଣ ନେଇ?
ଆକୁ କଣ ନେଇ କହୁଛୁ?
ମତେ କଣ?
ତୁ ଆମ ଦି ଜଣ ମାଲ ଉପରେ ନଜର ପକଉଛୁ।
ହାଁ? ଦି ଜଣଙ୍କର?
ସରି, ହଁ, ତୋର।
ହଁ।
ଇଏ।
ମୋର?
ହଁ, ହଉ, ମୋର।
କାହାର?
କାହାର?
କାହାର? ଆରେ ଛାଡି ୟା ତୋ ନା।
ତୋ ନାଁ କହ।
ଭକ୍ତି, ଭକ୍ତି ଦିଟା ଭକ୍ତି କେତେବେଳେ ଗୋଟେ ଭକ୍ତି କହିଥିଲୁ?
ଗୋଟିଏ ବା ଭକ୍ତି କହିଲୁ।
ନା, ଗୋଟେ ପୁଣି କଣ ଭକ୍ତି ଆଇଲା?
ଆରେ ନାଁଟା କହ ଭଲସେ।
ନାଁଟା ଭବ ଭକ୍ତି କୋଉଠି ହେଲା?
ବବ।
ବବ କଣ?
ଖାଲି ଭକ୍ତି ପୁଣି କୋଉଠି ହେଲା?
ଆରେ ଭକ୍ତି ବା, ହସୁଛୁ କଣ ବେ? ହସୁଛୁ କଣ?
କଣ ଦେଖାଉଛି ଯେତେବେଳେ
ଆଚ୍ଛା, ମତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେ। ଗୋଟେ ଫାଳେ ସେଉ ଅଛି, ସେଟା କାହା ଭଳିଆ ଦେଖାଯାଏ? କାହା ଭଳିଆ ଦେଖାଯାଏ?
ଗୋଟେ ଅଛି ନା ଫାଳେ ଅଛି, କୋଉଟା?
ଏଇ, କିଏ ସେ ପଛଆଡ଼େ ଚିଲେଇଲେ? ତୁ କହ। ଏଇ, ତତେ ସାଡ଼େ ଅନେଇବାକୁ କିଏ କହିଥିଲା? ସାଡ଼େ ଅନେଇବାକୁ କିଏ କହିଥିଲା? ହଁ, କାହା ଭଳିଆ ଦେଖାଯାଏ? ହେ, ଗୋଟେ ଫାଳେ ସେଉଟା କେମିତି ସେଉ ଭଳିଆ ଦେଖାଯାଏ? ହାଁ? ଗୋଟେଟା କୁଆଡ଼େ ଗଲା?
ଆରେ ତୁ ଆକୁ ବି ରାଗୀଙ୍ଗ କରା।
ଗୋଟାଏ ଫାଳେ ସେଉ।
କଣ କାହା ଭଳିଆ
କାହା ଭଳିଆ କହିବୁ?
ସେଉ ଭଳିଆ।
ସେଇଭଳିଆ କହୁଛ ନା ସେଉ ଭଳିଆ କହୁଛ?
ନାନୀ ତୁମକୁ ନେଇକି ଯିବେ।
ସେ ତତେ ଭଲ ପାଉଛି। ନାଇଁ, ସେ ତ ଭଲ ପାଉଛି। ପ୍ରପୋଜ କେମିତି ପ୍ରପୋଜ କରିବୁ?
ଦିବ୍ୟା।
ହାଁ?
ଘରେ କଣ ପାଟି କରିବୁ? ପ୍ରପୋଜ କର।
କଣ କହିବେ?
ପ୍ରପୋଜ କର।
ମା ବାପା ଇଞ୍ଜିନିୟରିଂ କଲେଜରେ ପଢେଇଛନ୍ତି, ଆଉ ଖରାପ ଭାବି ପାରିଲେନି, ଏଇଟା କହ।
ତୋ ପ୍ଲସ୍ ଟୁରେ କେତେ ମାର୍କ ଥିଲା? ଟୋଟାଲ ନା ଅଧା ବେ? ଟୋଟାଲ 210।
ଟୋଟାଲ 210।
ତୁ କଣ ବନ୍ଦ କାହିଁ କରିଦେଲୁ?
ହାତ ପୁରା ନାଇଁ, ମୁହଁରେ ପୁରେଇଦେଲା।
ଆ ତ ରହ ଟିକେ।
କୋଉ ଯାଉଥିଲା? ଆହା।
ତୁ ବୁଲି ବୁଲି କଣ? ହଁ, ତୋର ପ୍ଲସ୍ ଟୁରେ ମାର୍କ କେତେ ଥିଲା?
210। କେତେ ରୁହେ? 320, 210। ବହୁତ ରଖିଥିଲୁ ଭାଇ।
ସେତେବେଳେ ସେତେବେଳେ ଘର ଲୋକ ଆଉ କିଛି ବାଡ଼େଇଲେନି ତୋତେ?
ଦେଖି ଲାଗୁନି।
ଶୋଧିଲେ, କହିଲେ କାହିଁ ପାଠ ପଢୁନୁ।
ହଁ।
ମୁଁ କହିଲି ପାଠ ତ ପଢୁଥିଲି, କାହିଁ ମାର୍କ କମ୍ ରଖିଛି?
ପାଠ ତ ପଢୁଥିଲୁ, ମାର୍କ କେମିତି କମ୍ ରହିଲା?
କୈଳାସ ଭାଇ।
ହଉ ଚାଲ, ପ୍ରପୋଜ କଲୁ। ହଉ, ପ୍ରପୋଜ କର, ପ୍ରପୋଜ।